ଓଡ଼ିଶା ଟେନିସକ୍ରିକେଟ ଟିମରେ ସ୍ଥାନ ପାଇଥିବା ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ବାରବାଟୀ ଗ୍ରାମର ଶିବସୁନ୍ଦରଦାସଙ୍କୁ ଆଜି ଅଂଶୁମାନମେମୋରିଆଲଟ୍ରଷ୍ଟ ତରଫରୁ ପୁଷ୍ପଗୁଚ୍ଛ ଏବଂ ଉପୀଡ଼ନ ଦେଇ ଟ୍ରଷ୍ଟର ସମ୍ପାଦକ ଶ୍ରୀଯୁକ୍ତ ହିମାଂଶୁ ଶେଖର ସାହୁ ଶୁଭେଚ୍ଛା ଦେବା ସହିତ 15,000 ଟଙ୍କାର ଅର୍ଥରାଶି ପ୍ରଦାନ କରିଛନ୍ତି। ଶିବସୁନ୍ଦର ଜଣେ ଦ୍ରୁତତମ ବୋଲର ଭାବରେ ପୂର୍ବରୁ ସିକେ ନାଇଡୁ ଟ୍ରଫି, ଗତ ମାସରେ ଯାଜପୁର ଜିଲ୍ଲା ଟିମ୍ରେ କଳାହାଣ୍ଡି କପ୍ ଖେଳି ଅଞ୍ଚଳ ପାଇଁ ଗୌରବ ଆଣିଥିଲେ। ତେବେ ପୁନର୍ବାର ଆସନ୍ତା 26 ତାରିଖରେ ଭୁବନେଶ୍ୱରର ଜଟଣୀଠାରେ ଅନୁଷ୍ଠିତ ହେବାକୁ ଥିବା ଚତୁର୍ଥ federation cup tennis cricket match ପାଇଁ ଓଡ଼ିଶା ଦଳ ତରଫରୁ ଖେଳିବା ପାଇଁ ମନୋନୀତ ହୋଇଛନ୍ତି। ଏହି ଖେଳ ଓଡ଼ିଶା ରାଜ୍ୟ ଟେନିସ୍ କ୍ରିକେଟ ଆସୋସିଏସନ୍ ପକ୍ଷରୁ ଚଳିତ ମାସ 26 ତାରିଖରେ ଜଟଣୀ ସ୍ଥିତ ସେଞ୍ଚୁରିଆନ୍ ୟୁନିଭର୍ସିଟି ଗ୍ରାଉଣ୍ଡରେ ଖେଳିବେ। ସେ ଆଗକୁ ବହୁତ ଭଲ ଖେଳି ଅନ୍ତର୍ଜାତୀୟ ସ୍ତରରେ ଖେଳିବେ ବୋଲି ଆଶା ରଖିଛନ୍ତି। ତେବେ ତାଙ୍କୁ ଆଗକୁ ଯିବା ପାଇଁ ଅଂଶୁମାନମେମୋରିଆଲଟ୍ରଷ୍ଟ ସଦାବେଳେ ସହାୟତା କରିବ ବୋଲି ଟ୍ରଷ୍ଟର ସମ୍ପାଦକ ପ୍ରତିଶ୍ରୁତି ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ବିଶ୍ୱ 27 ଓଡ଼ିଶା।